ପାଣିପାଗ ଖବର। ଟ୍ରପଲାଇନର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 20 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଲାଗି ରହିବ। 11 ତାରିଖ ପରେ ବର୍ଷା କମିବ। ଅନ୍ୟପଟେ ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ସହ ଯେଉଁ ଜିଲ୍ଲାଗୁଡ଼ିକ ୱାର୍ଣ୍ଣିଂରେ ରହିଛି, ସେଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଟ୍ରପ୍ ଲାଇନ୍ର ପ୍ରଭାବ ରହିଛି। ରାଜ୍ୟରେ ମେଘୁଆ ପାଗ ରହିବା ସହିତ କିଛି କିଛି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି ଲୋକଙ୍କୁ। ଏବଂ ବଡ଼ କଥା ହେଉଛି, ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ଯିଏ ସେ ମନୋରମା ମହାନ୍ତି, ସେ ମଧ୍ୟ ସୂଚନା ଦେଇ କହିଛନ୍ତି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। ଯେଉଁଗୁଡ଼ିକ ଆପଣ ମ୍ୟାପ୍ରେ ଦେଖିପାରୁଛନ୍ତି, ଯେଉଁଗୁଡ଼ିକ ୟେଲୋ ଜୋନ୍ରେ ରହିଛି, ସେଗୁଡ଼ିକ ସେଇ ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି କି ଏଠି ମଧ୍ୟମରୁ ବର୍ଷା, ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇପାରେ।
ଯଦି ଦେଖିବା, ଆଗାମୀ 24 ଘଣ୍ଟା ମଧ୍ୟରେ ହାଲକାରୁ ମଧ୍ୟମ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଅଞ୍ଚଳ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଜିର ପାଣିପାଗ ସ୍ଥିତି ଭଳି କାଲି ବି ସମାନ ସ୍ଥିତି ରହିବାର ସମ୍ଭାବନା ରହିଛି। କିନ୍ତୁ 9 ତାରିଖ ଦିନ ବି ହାଲକାରୁ ମଧ୍ୟମ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, କେଉଁଝର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 10 ତାରିଖରେ ମଧ୍ୟ ସମାନ ସ୍ଥିତି ରହିବ, ଯେମିତିକି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, କେଉଁଝର ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 10 ତାରିଖରେ ମଧ୍ୟ ରହିବ। 11 ତାରିଖ ଠାରୁ କିଛି ୱାର୍ଣ୍ଣିଂ ନାହିଁ। ରାଜ୍ୟର ଜିଲ୍ଲାଗୁଡ଼ିକରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି 11 ତାରିଖ, 12 ତାରିଖ ଆଉ 13 ତାରିଖରେ।
ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ମଧ୍ୟମରୁ ମଧ୍ୟମ ଧରଣର ବର୍ଷା ହେବ, ମେଘୁଆ ପାଗ ରହିବ, କିଛି କିଛି ଜାଗାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ଏହି ପାଗରେ?
ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ ଏଇ ସମାନ ପାଗ ରହିବ ଏବଂ ଦିନବେଳା ଆକାଶ ମେଘାଚ୍ଛନ୍ନ ରହିବ ଏବଂ ଦ୍ୱିପହର ପରେ, ମାନେ ମଧ୍ୟାହ୍ନ ସମୟରେ ପ୍ରାୟତଃ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ବିଜୁଳି ଜନିତ ଝିପିଝିପି ବର୍ଷା ଏବଂ କେଉଁଠି କେଉଁ ଜାଗାରେ ତୁହାକୁ ତୁହା ବର୍ଷା ବି ହୋଇପାରେ। ଏବଂ ଏହା ସହିତ ମୁଁ ସୂଚନା ଚାହିଁବି, 9 ତାରିଖରେ ଯେହେତୁ ଏକ ଘୂର୍ଣ୍ଣିବଳୟ ରହିଛି, 9 ତାରିଖ ପରେ ବର୍ଷାର ପରିମାଣ ଟିକେ ବଢ଼ିପାରେ, କିନ୍ତୁ 11 ତାରିଖ ପରେ ବର୍ଷା ଟିକେ କମିପାରେ ରାଜ୍ୟରେ। କିନ୍ତୁ ତା ସହିତ ମୁଁ ସୂଚନା ଚାହିଁବି, ଯେହେତୁ ଏକ ଟ୍ରପ୍ ଲାଇନ୍ର ପ୍ରଭାବରେ ରାଜ୍ୟର ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଏବେ 11 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ଯଦି ଆପଣ ଆଲୋଚନା କରିବା, ତାହେଲେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆପଣଙ୍କର ପୁରୀ, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ତା ସହିତ ବି ଆପଣ ଦେଖନ୍ତୁ ମାଲକାନଗିରି ଆଉ ଆପଣଙ୍କର ନବରଙ୍ଗପୁର, ଏଇ କିଛି କିଛି ସ୍ଥାନମାନଙ୍କରେ ବି ଦିନ ତାପମାତ୍ରା ଅପେକ୍ଷା ରାତି ତାପମାତ୍ରାରେ ଅଧିକ ସମୟରେ ବର୍ଷା ଘନୀଭୂତ ହେବ। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରଫ୍ ଲାଇନ୍ର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବି ସମାନ କାଉଁଳିଆ ପାଗ ରହିବ। ଏବଂ ଏହା ସହିତ ଯଦି ଟ୍ୱିନ୍ ସିଟି କଥା ଆମେ ଆଲୋଚନା କରିବା, କଟକ, ଭୁବନେଶ୍ୱରରେ ବି ସମାନ ପରିବେଶ ରହିବ ଏବଂ ଆକାଶ ମେଘାଚ୍ଛନ୍ନ ରହିବ ଦିନବେଳା ଏବଂ ଦ୍ୱିପହର ପରେ ଝିପିଝିପି ବର୍ଷା ବି ଏବଂ କେଉଁ କେଉଁ ଜାଗାରେ ଅସରାଏ ବର୍ଷା ବି ହୋଇପାରେ। ଏବଂ ଏହା ସହିତ ଆପଣ ଦେଖନ୍ତୁ, 9 ତାରିଖ ପରେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ତା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କିଛି କିଛି ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ଜନିତ, ବିଜୁଳି ଜନିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର ଏତିକି ଜାଗାରେ ହେବା ସହିତ ପୁରୀରେ ବି କିଛି କିଛି ସ୍ଥାନ ମାନଙ୍କରେ ହେବାର ଅନେକ ସମ୍ଭାବନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
ସତ୍ୟଜିତ, ଯଦି ବର୍ଷା ହୁଏ, ଅଧିକ ମାତ୍ରାରେ ବର୍ଷା ହୁଏ, ତାହେଲେ ବିଭିନ୍ନ ନଦୀର ଜଳସ୍ତର କେମିତି ରହିବ? କାହିଁକିନା ଅଲରେଡ଼ି ନଦୀଗୁଡ଼ିକ ଭର୍ତ୍ତି ହୋଇ ରହିଛି, ଜଳସ୍ତର କେଉଁ କେଉଁ ଜାଗାରେ ବଢ଼ିଛି ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି କିଛି ଦିନ ପୂର୍ବରୁ ଉପୁଜିବାର ସମ୍ଭାବନା ଥିଲା, କିନ୍ତୁ ଯଦି ବର୍ଷା ଅଧିକ ହୁଏ ତାହେଲେ ନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହୁଛି କି?
ନିହାତି ଭାବେ ନଦୀର ଜଳସ୍ତର ସହିତ କୌଣସି ପ୍ରଭାବ ପଡ଼ିବ ନାହିଁ ବର୍ଷାରେ, କାରଣ ଉପର ମୁଣ୍ଡରେ କୌଣସି ଅଧିକ ମାତ୍ରାରେ ବର୍ଷା ହେବାର ବିଶେଷ ତ ସମ୍ଭାବନା ନାହିଁ। କେବଳ 9 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାହା ଦକ୍ଷିଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି କିଛି ମାତ୍ରାରେ ବର୍ଷା ସମ୍ଭାବନା ରହିଛି ଏବଂ ଯେଉଁଥିପାଇଁ ପାଖାପାଖି 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଏହା ସହିତ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୌସୁମୀ ଋତୁରେ ସ୍ୱାଭାବିକ ଭାବେ ବର୍ଷା ହୋଇସାରିଛି, ତେଣୁ କେଉଁଠି ନା କେଉଁଠି ଆଉ ଅଧିକ ମାତ୍ରାରେ ବର୍ଷାର ହେବାର ନେଇ କୌଣସି ସମ୍ଭାବନା ଦେଇନି ଆଞ୍ଚଳିକ ପାଣିପାଗ ବିଭାଗ।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସେମିତି କୌଣସି ସମ୍ଭାବ୍ୟ ପରିସ୍ଥିତି ଉପୁଜିବାର ସମ୍ଭାବନା ନାହିଁ, କିନ୍ତୁ କିଛି ସ୍ଥାନରେ ମଧ୍ୟମରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଇଏ ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇଥିବା ବେଳେ 20ଟି ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ୟେଲୋ ଆଲର୍ଟରେ ରହିଛନ୍ତି, କାହିଁକିନା କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି।